ନମ୍ବର 4, 30ଟି ଶବ୍ଦରେ ଉତ୍ତର ଲେଖ କୁହାଯାଇଛି। ପ୍ରଶ୍ନର ମୂଲ୍ୟ 3 ନମ୍ବର ରହୁଛି। ଲେଖା ଓ ଲେଖକ ପାଇଁ 1 ନମ୍ବର, ଉତ୍ତର ପାଇଁ 2 ନମ୍ବର ରହୁଛି। ଗୋପାଳ ବଲ୍ଲଭଙ୍କ ସମ୍ପର୍କରେ ସଂକ୍ଷେପରେ କ'ଣ କୁହାଯାଇଛି? ଚୌଧୁରୀ ରଘୁନାଥ ଦାସ ଏବଂ ଶ୍ରୀମତୀ ସରଳା ଦେବୀଙ୍କ ଦୁଇ ପୁତ୍ର ମଧ୍ୟରୁ ଗୋବିନ୍ଦ ବଲ୍ଲଭ ଜ୍ୟେଷ୍ଠ ପୁତ୍ର ଏବଂ କନିଷ୍ଠ ପୁତ୍ର ଥିଲେ ଗୋପାଳ ବଲ୍ଲଭ। ଗୋପାଳ ବଲ୍ଲଭଙ୍କ ସମ୍ବନ୍ଧରେ ସଂକ୍ଷେପରେ ଏତିକି କହିଲେ ଯଥେଷ୍ଟ ହେବ ଯେ ସେ କଲିକତା ବିଶ୍ୱବିଦ୍ୟାଳୟରୁ MA pass କରି ଡେପ୍ୟୁଟି ମାଜିଷ୍ଟ୍ରେଟ ରୂପେ କାର୍ଯ୍ୟ କରୁଥିଲେ। ତାଙ୍କ ଦ୍ୱାରା ରଚିତ ଭୀମଭୁଆଁ ନାମକ ଉପନ୍ୟାସ ଓଡ଼ିଆ ସାହିତ୍ୟର ଗୋଟିଏ ବିଶିଷ୍ଟ ଗ୍ରନ୍ଥ। ପ୍ରାଚୀନ ଓଡ଼ିଶାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା କିପରି ଥିଲା? ପ୍ରାଚୀନ ଓଡ଼ିଶାରେ ମାଟିବଂଶ ବା କ୍ଷିତିବଂଶ ଅବଧାନମାନେ ବଂଶ ପରମ୍ପରା ପ୍ରାଥମିକ ଶିକ୍ଷାର ଭାର ଗ୍ରହଣ କରୁଥିଲେ। ସେମାନଙ୍କୁ ସ୍ଥାନ ବିଶେଷରେ ଓଝା କହନ୍ତି। ଗାଁ ଚାଟଶାଳୀରେ ପିଲାମାନେ ଚାଳ ଘରେ ବା ଆମ୍ବ ଗଛ ବରଗଛ ମୂଳରେ ଗ୍ରାମ ପାଠଶାଳାରେ ପାଠ ପଢ଼ନ୍ତି। ସେ କାଳରେ ସ୍ଲେଟ୍ ପେନସିଲ୍ ବ୍ୟବସ୍ଥା ଚଳନ ପ୍ରଚଳନ ନଥିବାରୁ ପିଲାଟିଏ ଭୂଇଁରେ ଶୁଆପଖିଆ ଖଡ଼ିରେ ଲେଖୁଥିଲେ ଏବଂ ତାଳପତ୍ର ଓ ଲେଖନରେ ହସ୍ତାକ୍ଷର ମେଳାଉଥିଲେ। ଚାଟଶାଳୀରେ ସକାଳ ବେଳା, ଉପର ବେଳା ଓ ସନ୍ଧ୍ୟା ବେଳା କ'ଣ କ'ଣ ପଢ଼ା ହୁଏ? ଚାଟଶାଳୀରେ ସକାଳ ବେଳା ଅକ୍ଷର ଲେଖା ହୁଏ। ପଣିକିଆ, ସୋଧି, ଓଡ଼ାଙ୍କ, ଫେଡ଼ାଙ୍କ, ହରଣ ଗୁଣନ, ବାହି, ଭାଗବତ, ପଣିକିଆ, କଡ଼ାଗଣ୍ଡା ପଣିକିଆ, ଲୀଳାବତୀ ସୂତ୍ର ଇତ୍ୟାଦି ପଢ଼ାଯାଏ। ଉପର ବେଳା ତାଳପତ୍ର ଲେଖନ, ଅକ୍ଷର ଲେଖା ଏବଂ ଭାଗବତ, ରାମାୟଣ, ମହାଭାରତ, ବୈଦେହୀ ବିଳାସ, ଗୋପୀଭାଷା ଇତ୍ୟାଦି ପଢ଼ା ହେଉଥିଲା। ସନ୍ଧ୍ୟା ବେଳେ ସନ୍ଧ୍ୟାଦୀପ ଜଳିବା ସଙ୍ଗେ ସଙ୍ଗେ ପିଲାଏ ଦୀପಂ ଜ୍ୟୋତିଃ ପରବ୍ରହ୍ମ ଇତ୍ୟାଦି ଶ୍ଲୋକ ବୋଲି ଅବଧାନଙ୍କ ନିକଟରେ ରୁଣ୍ଡ ହୋଇ ଚାଣକ୍ୟ ଶ୍ଲୋକର ଆବୃତ୍ତି ଓ ମାନସଙ୍କା ପଚରା ଯାଉଥାଏ। ଇଂରାଜୀ ବିଦ୍ୟାଳୟରେ ଗୋବିନ୍ଦ ବଲ୍ଲଭଙ୍କୁ ପାଠ ପଢ଼ାଇବାକୁ କିଏ ଓ କାହିଁକି ବିରୋଧ କରୁଥିଲେ? ଗୋବିନ୍ଦ ବଲ୍ଲଭ ପରମ୍ପରା ରୀତିରେ ଚାଟଶାଳୀରେ ପାଠପଢ଼ା ଶେଷ ହେବାପରେ କଟକରେ ଇଂରାଜୀ ବିଦ୍ୟାଳୟରେ ପାଠ ପଢ଼ିବାକୁ ଆସିଥିଲେ। ସେତେବେଳେ ତାଙ୍କର ବୟସ 13 ବର୍ଷ। କଟକର ଇଂରାଜୀ ବିଦ୍ୟାଳୟରେ ପଢ଼ିବାକୁ ତାଙ୍କର ପିତାମହୀ ଘୋର ଆପତ୍ତି କରିଥିଲେ। ତାଙ୍କର ଆଶା ଥିଲା ଯେ ସେ ଇଂରାଜୀରେ ପଢ଼ିଲେ ଖ୍ରୀଷ୍ଟାନ ବା ଖ୍ରୀଷ୍ଟିଆନ ହୋଇଯିବେ। ସାର୍ ଆଶୁତୋଷ ମୁଖୋପାଧ୍ୟାୟଙ୍କ ସମ୍ପର୍କରେ ଲେଖ। ଗୋବିନ୍ଦ ବଲ୍ଲଭ କଲିକତା ବିଶ୍ୱବିଦ୍ୟାଳୟରୁ BL pass କରିଥିଲେ। କଲିକତାରେ ପ୍ରଥମେ ବିଭିନ୍ନ ସ୍କୁଲ ଶିକ୍ଷକତା କଲାବେଳେ ସେ ସୁନାମଧନ୍ୟ ଭାରତୀୟ ଗୁଣୀଗଣ୍ୟ ସାର୍ ଆଶୁତୋଷ ମୁଖୋପାଧ୍ୟାୟଙ୍କ ଗୃହଶିକ୍ଷକ ଭାବେ ନିଯୁକ୍ତ ହୋଇଥିଲେ। ସାର୍ ଆଶୁତୋଷ ଦିନେ କଲିକତା ହାଇକୋର୍ଟର ପ୍ରଧାନ ବିଚାରପତି ଓ କଲିକତା ବିଶ୍ୱବିଦ୍ୟାଳୟର କୁଳପତି ହୋଇଥିଲେ। ଅମ୍ବିକା ପ୍ରସାଦ ଓ ମଧୁସୂଦନଙ୍କ ପରସ୍ପର ସହଯୋଗ ସମ୍ପର୍କରେ ସଂକ୍ଷେପରେ ଲେଖ। ମଧୁସୂଦନ ଉଚ୍ଚଶିକ୍ଷା ଲାଭ କରିବା ପାଇଁ ବାଲେଶ୍ୱରରୁ କଲିକତା ଗଲେ। କଲିକତାର ଜଣେ ବଙ୍ଗୀୟ ଖ୍ରୀଷ୍ଟିଆନ ପାଦ୍ରୀ ଅମ୍ବିକା ପ୍ରସାଦ ହାଜରାଙ୍କ ସହିତ ପରିଚିତ ହେବାରୁ ମଧୁସୂଦନଙ୍କ ଉଚ୍ଚାକାଙ୍କ୍ଷାର ଉତ୍ସାହକୁ ଲକ୍ଷ୍ୟ କରି ସେ ତାଙ୍କର ଶିକ୍ଷାର ବ୍ୟବସ୍ଥା କରିଥିଲେ। ସାର୍ ଜନ୍ ଉଡ୍ରଫଙ୍କ ସମ୍ପର୍କରେ ଲେଖ। ସାର୍ ଜନ୍ ଉଡ୍ରଫ ଜଣେ ସଂସ୍କୃତ ଭାଷାବିତ ପଣ୍ଡିତ ଥିଲେ ଏବଂ ଭାରତୀୟ ତନ୍ତ୍ରଶାସ୍ତ୍ର ସମ୍ବନ୍ଧରେ ଅନେକ ପୁସ୍ତକ ରଚନା କରିଥିଲେ। ସାର୍ ଜନ୍ ଉଡ୍ରଫ ଦିନେ କଲିକତା ହାଇକୋର୍ଟର ବିଚାରାସନ ଅଳଙ୍କୃତ କରିଥିଲେ। କଲିକତା ପାସ୍ କରିସାରିବା ପରେ ମଧୁସୂଦନ ହାଇକୋର୍ଟ ସାର୍ ଜନ୍ ଉଡ୍ରଫ ପ୍ରଭୃତି ବାରିଷ୍ଟରଙ୍କ ସହ କାର୍ଯ୍ୟ କରି ବେଶ୍ ଖ୍ୟାତି ଲାଭ କରିଥିଲେ। ଓଡ଼ିଆଙ୍କ ଅନ୍ନ ସଂସ୍ଥାନ ଓ ଚମଡ଼ା ଶିଳ୍ପର ଉନ୍ନତି ଲାଗି ମଧୁସୂଦନ କ'ଣ କରିଥିଲେ? ମଧୁସୂଦନଙ୍କ ପ୍ରାଣ ସର୍ବଦା ଓଡ଼ିଆବାସୀଙ୍କ ପାଇଁ ଆଗ୍ରହ ଥାଏ। ସହସ୍ର ବେକାର ଓଡ଼ିଆଙ୍କ ଅନ୍ନ ସଂସ୍ଥାନ ଓ ଚମଡ଼ା ଶିଳ୍ପର ଉନ୍ନତି ଲାଗି ଉତ୍କଳ ଟାନେରୀ ବା ଜୋତା କାରଖାନା ମଧୁସୂଦନ ସ୍ଥାପନା କରିଥିଲେ। ଗୋଧିଚମ, କୁମ୍ଭୀରଚମ ପ୍ରଭୃତି ଯେ ଉତ୍କୃଷ୍ଟ ଜୋତା, ବ୍ୟାଗ ପ୍ରଭୃତି ହୋଇପାରେ, ଏହା ପ୍ରଥମେ ମଧୁସୂଦନଙ୍କ ମସ୍ତିଷ୍କରୁ ବାହାରିଥିଲା। ଓଡ଼ିଆ ଜାତିର ଖ୍ୟାତି ବଢ଼ିବା ପାଇଁ ସେ ସର୍ବଦା ଚେଷ୍ଟା କରୁଥିଲେ। କଲିକତାରେ ପ୍ରବାସୀ ଓଡ଼ିଆମାନଙ୍କ ମଧ୍ୟରେ ଶିକ୍ଷାର ବିସ୍ତାର କରି ମଧୁସୂଦନ କି ପଦକ୍ଷେପ ନେଉଥିଲେ? କଲିକତାରେ ପ୍ରବାସୀ ଓଡ଼ିଆମାନଙ୍କ ମଧ୍ୟରେ ଶିକ୍ଷାର ବିସ୍ତାର ଲାଗି ମଧୁସୂଦନଙ୍କ ହୃଦୟରେ କଳ୍ପନା ଜାଗ୍ରତ ହୋଇଥିଲା। ସେତେବେଳେ କଲିକତା ନଗରୀରେ ଯେଉଁ ଓଡ଼ିଆ କର୍ମଚାରୀମାନେ ଜୀବିକା ଉପାର୍ଜନ ଉଦ୍ଦେଶ୍ୟରେ ଅବସ୍ଥାନ କରିଥିଲେ, ସେମାନଙ୍କ ମଧ୍ୟରେ ଶିକ୍ଷା ବିସ୍ତାର ଲାଗି ସେ ଅନେକ ଗୁଡ଼ିଏ ନୈଶ ବିଦ୍ୟାଳୟ ସ୍ଥାପନ କରିଥିଲେ। ଉଦ୍ଦେଶ୍ୟ ଥିଲା, ସେମାନେ ଶିକ୍ଷିତ ହୋଇ ଓଡ଼ିଶାରେ ସେହିପରି ବିଦ୍ୟାଳୟମାନଙ୍କ ସ୍ଥାପନ କରି ଦେଶରୁ ନିରକ୍ଷରତା ଦୂର କରିବେ। ମଧୁସୂଦନ ପ୍ରଥମ ଓକିଲାତି କାଳରେ କିପରି ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହୋଇଥିଲେ? ମଧୁସୂଦନ କଲିକତାରୁ ଆସି କଟକରେ ନିଜର ଓକିଲାତି ଜୀବନ ଆରମ୍ଭ କରିଥିଲେ। ସେତେବେଳେ ମଧୁବାବୁ ଏକମାତ୍ର ଓଡ଼ିଆ ଓକିଲ ଥିଲେ। ଓଡ଼ିଶାର ସମସ୍ତ ଜିଲ୍ଲାରେ ବଙ୍ଗାଳୀ ଓକିଲଙ୍କର ପ୍ରତିପତ୍ତି ଖୁବ୍ ଅଧିକ ଥିଲା। ସେମାନଙ୍କର ପ୍ରାଦୁର୍ଭାବ ସହଜରେ ଅନୁମାନ କରିହେବ ନାହିଁ। ସେତେବେଳେ ହାକିମ, ଜିଲ୍ଲା ଜଜ୍, ମାଜିଷ୍ଟ୍ରେଟ ଏବଂ କମିଶନର ପ୍ରଭୃତି ବଙ୍ଗାଳୀ ଥିଲେ। ପୁରୀ ଜଗନ୍ନାଥ ମନ୍ଦିର ପରିଚାଳନାରେ ଭାର ସମ୍ପର୍କିତ ମୋକଦ୍ଦମା ପରିଚାଳନାରେ ମଧୁବାବୁଙ୍କ ବୈଶିଷ୍ଟ୍ୟ ନିରୂପଣ କର। ମଧୁବାବୁଙ୍କ ଓକିଲାତି ଜୀବନୀରେ ବହୁତ ଜଟିଳ ମୋକଦ୍ଦମାରେ ସେ ନିଜର ଆଇନ ଜ୍ଞାନ ଓ ଅସାଧାରଣ ଶକ୍ତିର ପରିଚୟ ଦେଇଥିଲେ। ପୁରୀ ଜଗନ୍ନାଥ ମନ୍ଦିରର ପରିଚାଳନା ଦାୟିତ୍ୱରେ ଭାର ଯେତେବେଳେ ଇଂରେଜ ସରକାର ନିଜ ହାତକୁ ନେବାକୁ ବସିଲେ, ସେତେବେଳେ ମଧୁବାବୁ ଓଡ଼ିଆ ଜାତିର ପୂଜନୀୟ ଗଜପତି ଠାକୁରଙ୍କ ରାଜାଙ୍କ ହାତରୁ ଜଗନ୍ନାଥ ପୂଜାଭାର କାଢ଼ି ନେଇ ଖ୍ରୀଷ୍ଟିଆନ ସରକାରଙ୍କ ହାତରେ ସେ ଭାର ରହିବା ଶୁଣି ମଧୁସୂଦନ ଜୀବିତ ଥାଉ ଥାଉ ଏଭଳି କାର୍ଯ୍ୟ କଦାପି କରାଇ ଦେବ ନାହିଁ ବୋଲି କହିଥିଲେ। ବିଚ୍ଛିନ୍ନାଞ୍ଚଳ ଓଡ଼ିଆ ଭାଷୀମାନଙ୍କର ଏକତ୍ରୀକରଣ ପାଇଁ ମଧୁସୂଦନଙ୍କ ଉଦ୍ୟମ କ'ଣ ଥିଲା? ମଧୁସୂଦନଙ୍କ ଜୀବନରେ ସର୍ବଶ୍ରେଷ୍ଠ ସାଧନା ଥିଲା ବିଚ୍ଛିନ୍ନ ଓଡ଼ିଆ ଭାଷୀ ଅଞ୍ଚଳର ଏକତ୍ରୀକରଣ। ଓଡ଼ିଶାର କେତେକ ଅଂଶ ପ୍ରଦେଶ ବଙ୍ଗଦେଶ, ବିହାର ଏବଂ ମାଦ୍ରାଜ ରହିଥିବା ହେତୁ ଓଡ଼ିଆମାନଙ୍କ ହିନ୍ଦୀ, ବଙ୍ଗାଳୀ ଓ ତେଲୁଗୁ ଭାଷା ଶିକ୍ଷା କରିବାକୁ ପଡ଼ୁଥିଲା। ଉତ୍କଳ ସମ୍ମିଳନୀ ପ୍ରତିଷ୍ଠାର ମୂଳରେ ମଧୁବାବୁଙ୍କ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଓଡ଼ିଆଭାଷୀ ଅଞ୍ଚଳର ଏକତ୍ରୀକରଣ ଥିଲା ଉତ୍କଳ ସମ୍ମିଳନୀର ପ୍ରଥମ ଉଦ୍ୟମ। ମଧୁବାବୁଙ୍କର ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଉତ୍କଳର କେତେକ ଅଂଶ ଯେଉଁସବୁ ଦେଶର ପରିସର ଭିତରେ ରହିଛି, ସେଗୁଡ଼ିକୁ ଓଡ଼ିଶାର ମିଶାଇ ବା ଅନ୍ୟ ଦେଶରେ ଓଡ଼ିଆମାନଙ୍କ ରହିଥିବାରୁ ସେମାନଙ୍କୁ ସେହି ଦେଶର ଭାଷା। ବ୍ୟବସ୍ଥାପକ ସଭାର ସଦସ୍ୟ ରୂପେ ମଧୁବାବୁଙ୍କ କୃତିତ୍ୱ ବିଚାର କର। ମଧୁସୂଦନ ବଡ଼ଲାଟଙ୍କର ବ୍ୟବସ୍ଥାପକ ସଭାର ଏକ ବଙ୍ଗ ଦେଶର ବ୍ୟବସ୍ଥାପକ ସଭାର ସଦସ୍ୟ ରୂପେ ବହୁବାର ନିର୍ବାଚିତ ହୋଇଥିଲେ। 1921 ମସିହାରେ ଯେତେବେଳେ ଏହି ଦେଶରେ ମନ୍ତ୍ରୀ ଶାସନ ପ୍ରତିଷ୍ଠା ହେଲା, ମଧୁସୂଦନ ସେତେବେଳେ ବିହାର ଓଡ଼ିଶା ପ୍ରଦେଶ ଏକତମ ମନ୍ତ୍ରୀ ରୂପେ ନିଯୁକ୍ତ ହୋଇଥିଲେ। ଉତ୍କଳ ଟାନେରୀ ପ୍ରତିଷ୍ଠାର ମଧୁସୂଦନ କେଉଁ ଉଦ୍ଦେଶ୍ୟ ନିହିତ? ମଧୁସୂଦନଙ୍କ ଉତ୍କଳ ଟାନେରୀ ନାମରେ ଏକ ଜୋତା କାରଖାନା ସ୍ଥାପନ କରିଥିଲେ। କିନ୍ତୁ ତାଙ୍କର ପ୍ରଧାନ ଉଦ୍ଦେଶ୍ୟ ଥିଲା କିପରି ସହସ୍ର ବେକାର ଓଡ଼ିଆଙ୍କ ମୁହଁରେ ଦାନାପାଣି ଦେବାର ପ୍ରୟାସ। ଏହି ଜୋତା କାରଖାନା ତଥା ଚମଡ଼ା ଶିଳ୍ପର ଉନ୍ନତି ପାଇଁ ଏକ କଳକାରଖାନା ଖୋଲିଥିଲେ। ମଧୁବାବୁଙ୍କର ପ୍ରୟାସ ଥିଲା କିପରି ଓଡ଼ିଆର ଖ୍ୟାତି ବଢ଼ୁ। ଓଡ଼ିଆ ଜାତି ଖରାପ ଜିନିଷ ତିଆରି କରି ଠକି ପଇସା ରୋଜଗାର କରୁଛି, ଏ ଅପକୀର୍ତ୍ତି ଯେପରି ନ ରହୁ। ତେଣୁ କାରଖାନା ବ୍ୟବହୃତ ଗୋଧି ଓ କୁମ୍ଭୀର ଚମଡ଼ାରେ କିଛି ଦୋଷ ଦେଖିଲେ ଚମଡ଼ାକୁ ନିଆଁରେ ପୋଡ଼ି ଦେଉଥିଲେ। ଓଡ଼ିଶାବାସୀଙ୍କର ଉନ୍ନତି ଥିଲା ମଧୁବାବୁଙ୍କର ମୁଖ୍ୟ ଉଦ୍ଦେଶ୍ୟ।